ଯଦି ଆମେ ଟେକ୍ନୋଲୋଜି ବିଷୟରେ କଥା ହେବା, ତେବେ ଆମେରିକା ସବୁଠୁ ଆଗରେ ରହିଛି, ଆଉ ତା ପଛକୁ ରହିଛି ଚୀନ ପ୍ରତିଯୋଗୀ ଭାବରେ। ଆଉ ଏବେ ପ୍ରତିଯୋଗିତାରେ ଇସ୍ରାଏଲ ସାମିଲ ହେଲାଣି ଆଉ ବଡ଼ ବଡ଼ ଜିନିଷ ଉଦ୍ଭାବନ ମଧ୍ୟ କରିଲାଣି। ତେବେ ଏଇ କିଛି ଦିନ ମଧ୍ୟରେ ଇସ୍ରାଏଲ ଏମିତି କିଛି କାମ କରିଛି, ଯାହା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ତେବେ ଆସନ୍ତୁ ଜାଣିବା ଇସ୍ରାଏଲ କ'ଣ କରିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଇସ୍ରାଏଲ ଏବେ କୃତ୍ରିମ ଭ୍ରୂଣ ତିଆରି କରିଛି। ମାନେ ଏହି କୃତ୍ରିମ ଭ୍ରୂଣର ନିଶ୍ୱାସ ବି ଚାଲୁଛି ଆଉ ଏହାର ବିକାଶ ମଧ୍ୟ ହେଉଛି। କୁହାଯାଏ, ଗୋଟିଏ ଜୀବ ତିଆରି କରିବାକୁ ତିନୋଟି ଜିନିଷର ଆବଶ୍ୟକ ପଡ଼ିଥାଏ, ଯେଉଁଥିରେ ସ୍ପର୍ମ, ଏଗ୍ ଓ ଭ୍ରୂଣର ବିକାଶ ପାଇଁ ଆବଶ୍ୟକ ଥାଏ। ତେବେ ଏଥିରେ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ତିନୋଟି ଜିନିଷ ବିନା ହିଁ କୃତ୍ରିମ ଭ୍ରୂଣ ତିଆରି କରିଛି ଇସ୍ରାଏଲ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା କେମିତି ସମ୍ଭବ? ଇସ୍ରାଏଲର ୱେଜମ୍ୟାନ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଏହା ସମ୍ଭବ ହୋଇଛି। ତେବେ ପ୍ରଥମେ ବୈଜ୍ଞାନିକମାନେ ଅନୁମାନ କରିଥିଲେ କି ଏଭଳି ଭ୍ରୂଣ ତିଆରି କରାଯାଇପାରେ, ଆଉ ଏହାପରେ ଏହାକୁ ସତ କରିବା ପାଇଁ ସମସ୍ତେ କାମରେ ଲାଗିପଡ଼ିଥିଲେ ଆଉ ଶେଷରେ ସଫଳ ମଧ୍ୟ ହୋଇଛନ୍ତି। ଏମିତିକି ସେହି କୃତ୍ରିମ ଭ୍ରୂଣର ହାର୍ଟ ମଧ୍ୟ କାମ କରୁଛି। ତେବେ ଏହି ଭ୍ରୂଣ ମଣିଷର ନୁହଁ, ବରଂ ମୂଷାର। ତେବେ ପ୍ରଥମେ ମୂଷା ଉପରେ ଏହି ପଦ୍ଧତି ପ୍ରୟୋଗ କରାଯାଇଥିଲା ଆଉ ସେଥିରୁ ମୂଷାର ଲାଞ୍ଜ ଆସିବା ମଧ୍ୟ ଦେଖାଗଲାଣି। ଏହା କୃତ୍ରିମ ଭ୍ରୂଣ ହୋଇଥିବାରୁ ଏହା କିପରି ବିକାଶ ହେଉଛି, ତାହା ମଧ୍ୟ ଜାଣିବାକୁ ମିଳୁଛି। ଏହା ଯଦି ସମ୍ଭବ ହୁଏ, ତେବେ ଏହାକୁ ମନୁଷ୍ୟ ଦେହରେ ମଧ୍ୟ ପ୍ରୟୋଗ କରାଯାଇପାରିବ। ଏମିତିକି ମନୁଷ୍ୟ ଶରୀରରେ ଅନେକ ପ୍ରକାର ଟ୍ରାନ୍ସପ୍ଲାଣ୍ଟେସନ ମଧ୍ୟ ଏହାଦ୍ୱାରା ନିଆଯାଇପାରିବ। ରିପୋର୍ଟ ଅନୁସାରେ ଷ୍ଟେମ୍ ସେଲ୍ସ ଦ୍ୱାରା ତିଆରି ଏହି ଭ୍ରୂଣକୁ ଏକ ଖାସ୍ ସ୍ଥାନରେ ରଖାଯାଇଥିଲା ଆଉ ସେହି ସ୍ଥାନରେ ହିଁ ଭ୍ରୂଣର ବିକଶିତ କରାଯାଉଛି। ତେବେ ଆଶ୍ଚର୍ଯ୍ୟକର କଥା, ବିନା ଗର୍ଭରେ ରହି ଷ୍ଟେମ୍ ସେଲ୍ସ ଦ୍ୱାରା ଜୀବନ ସୃଷ୍ଟି କରାଯାଉଛି। ଆଉ ଏବେ ବୈଜ୍ଞାନିକମାନେ ଏମିତି କିଛି ଚିନ୍ତା କରିଛନ୍ତି, ଯାହା ଗର୍ଭରେ ଥିବା ଭ୍ରୂଣର ବିକାଶରେ କାମରେ ଆସିବ। ଅର୍ଥାତ୍ କୃତ୍ରିମ ଉପାୟରେ ହେଉନା କାହିଁକି, କିନ୍ତୁ ଠିକ୍ ଗର୍ଭ ଭଳି ଜନ୍ମ ନେବ ଜୀବ। ପୂର୍ବରୁ ମଧ୍ୟ ଏହାକୁ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କିଛି କାରଣ ପାଇଁ ଏହା ସମ୍ଭବ ହୋଇପାରିନଥିଲା, କାରଣ ପ୍ରତିରୋପଣ ପାଇଁ ଉପଯୁକ୍ତ ପରିବେଶ ମିଳିପାରିନଥିଲା। ଯାହା ଜଣାପଡ଼ୁଛି, ଆଗକୁ ଏହା ଲୋକମାନଙ୍କର ଅନେକ ପ୍ରକାର କାମରେ ଆସିବ। ଯଦି ସତରେ ଏମିତି କିଛି ହୁଏ, ତେବେ ମଣିଷର ସୃଷ୍ଟି ଏକ ନୂଆ ଇତିହାସ ଗଢ଼ିବ। ଜନ୍ମ ମୃତ୍ୟୁ ମଣିଷର ନିୟନ୍ତ୍ରଣରେ ନଥିଲା ବେଳେ ଇସ୍ରାଏଲ ଏହି ନିୟମ କେତେ ବାଟ କାମ କରିବ ଆଉ କ'ଣ ବଦଳେଇବ, ତାହା ଦେଖିବାକୁ ବାକି ରହିଲା। ବିଜ୍ଞାନ ଜିତୁଛି ନା ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଥିବା ଏ ଅଦୃଶ୍ୟ ଶକ୍ତି ଜିତୁଛି? Bureau report, Swadhika news.